ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଜଟିଳ ସ୍ଥିତିରେ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଦେଶ ଆମେରିକା। ଆମେରିକାରେ ଆତଙ୍କ ଖେଳାଇଛି କୋରୋନା ଭାଇରସ। ଏଠାରେ ସଂକ୍ରମିତଙ୍କର ସଂଖ୍ୟା 1 ଲକ୍ଷ ପାର କରିଛି। ଗତ 24 ଘଣ୍ଟାରେ ଆମେରିକାରେ 18,300ରୁ ଅଧିକ ନୂଆ ମାମଲା ସାମ୍ନାକୁ ଆସିଛି। ଦେଶରେ 1600ରୁ ଅଧିକ ଲୋକଙ୍କର ଜୀବନ ଯାଇଛି। ଗତକାଲି ଗୋଟିଏ ଦିନରେ 398 ଜଣଙ୍କର ମୃତ୍ୟୁ ହୋଇଛି। ଚୀନ ଏବଂ ଇଟାଲୀକୁ ପଛରେ ପକାଇ ଆକ୍ରାନ୍ତ ତାଲିକାରେ ଶୀର୍ଷରେ ରହିଛି ୟୁଏସ୍ଏ। ଏଥିସହ ବିଶ୍ୱରେ 27,000ରୁ ଅଧିକ ଜୀବନ ନେଲାଣି କିଲର କୋରୋନା। କେବଳ ଗତକାଲି ଗୋଟିଏ ଦିନରେ 3000ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ବିଶ୍ୱରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 5,96,000 ପାର କରିଛି। ସବୁଠୁ ଅଧିକ ଉଦ୍ବେଗଜନକ ସ୍ଥିତି ରହିଛି ଇଟାଲୀରେ। ଇଟାଲୀରେ ବର୍ତ୍ତମାନ ସୁଦ୍ଧା 9000ରୁ ଅଧିକ ଲୋକଙ୍କର ଜୀବନ ନେଲାଣି କିଲର କୋରୋନା। 5900 ନୂଆ ମାମଲା ସହ ଇଟାଲୀରେ ଆକ୍ରାନ୍ତଙ୍କର ସଂଖ୍ୟା 86,400 ଅତିକ୍ରମ କରିଛି। ସେହିଭଳି ସ୍ପେନ୍ରେ ଗୋଟିଏ ଦିନରେ 700ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ଏଠାରେ 75,700ରୁ ଅଧିକ ଲୋକ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ସ୍ପେନ୍ରେ ମୃତ୍ୟୁ ସଂଖ୍ୟା 5000 ପାର କରିଛି। ଚୀନରେ 3292 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 81,000ରୁ ଅଧିକ ଆକ୍ରାନ୍ତ ଅଛନ୍ତି। ଇରାନରେ 2300ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ଫ୍ରାନ୍ସରେ 1900ରୁ ଅଧିକ ଲୋକଙ୍କର ଜୀବନ ଯାଇଛି। ସେହିଭଳି ବ୍ରିଟେନରେ 768 ଜଣଙ୍କର ମୃତ୍ୟୁ ହୋଇଛି। ଦେଶରେ ଗତ 24 ଘଣ୍ଟାରେ ଆଉ 2 ଜଣଙ୍କର ଜୀବନ ନେଇଛି କିଲର କୋରୋନା। ଭାରତରେ ମୃତ୍ୟୁ ସଂଖ୍ୟା 19କୁ ବୃଦ୍ଧି ପାଇଛି। 873 ଜଣ କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 47 ଜଣ ବିଦେଶୀ ନାଗରିକ ଅଛନ୍ତି। ବର୍ତ୍ତମାନ 775 ଜଣ ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। 79 ଜଣ ସୁସ୍ଥ ହୋଇ ଘରକୁ ଫେରି ଆସିଲେଣି। ମହାରାଷ୍ଟ୍ରରେ ସ୍ଥିତି ଚିନ୍ତାଜନକ ରହିଛି। ଏଠାରେ 5 ଜଣଙ୍କର ଜୀବନ ଯାଇଥିବା ବେଳେ 180 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିଭଳି ଗୁଜରାଟରେ 3 ଜଣ ଏବଂ କର୍ଣ୍ଣାଟକରେ 2 ଜଣଙ୍କର ମୃତ୍ୟୁ ହୋଇଛି। ଅନ୍ୟ ରାଜ୍ୟରେ 9 ଜଣଙ୍କର ମୃତ୍ୟୁ ହୋଇଛି। କେରଳରେ 171 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ତେଲେଙ୍ଗାନାରେ 38 ଏବଂ ରାଜସ୍ଥାନରେ 48 ପଜିଟିଭ ଚିହ୍ନଟ ହୋଇଛନ୍ତି। ଦିଲ୍ଲୀରେ 39 ଜଣ ପଜିଟିଭ ଚିହ୍ନଟ ହୋଇଥିବା ଜଣଙ୍କର ମୃତ୍ୟୁ ହୋଇଛି। ସେହିଭଳି କର୍ଣ୍ଣାଟକରେ ଏହି ସଂଖ୍ୟା 55କୁ ବୃଦ୍ଧି ପାଇଛି। ଉତ୍ତରପ୍ରଦେଶରେ 45, ପଞ୍ଜାବରେ 38, ତାମିଲନାଡୁରେ 38 ଏବଂ ମଧ୍ୟପ୍ରଦେଶରେ 30 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ସେପଟେ ବିହାରରେ କୌଣସି ଟ୍ରାଭେଲ ହିଷ୍ଟ୍ରି ବା ସଂକ୍ରମିତ ଅଞ୍ଚଳକୁ ଯାଇଥିବାର ପ୍ରମାଣ ନଥାଇ କେତେଜଣ ଆକ୍ରାନ୍ତ ହୋଇଛନ୍ତି, ଯାହାକୁ ନେଇ ଗୋଷ୍ଠୀ ସଂକ୍ରମଣର ଆଶଙ୍କା କରାଯାଉଛି। ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶା ସଂଗଠନଗୁଡ଼ିକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆହ୍ୱାନ। ରାଜ୍ୟ ବାହାରେ ଥିବା ଓଡ଼ିଆମାନଙ୍କୁ ସମସ୍ତ ସୁବିଧା ଏବଂ ସହାୟତା ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି ନବୀନ ପଟ୍ଟନାୟକ। କରୋନା ଯୋଗୁଁ ସାରା ଦେଶରେ ଲକଡାଉନ ଚାଲିଥିବାରେ ଫସିଥିବା ଓଡ଼ିଆଙ୍କୁ ଖାଦ୍ୟ ଏବଂ ଔଷଧ ଯୋଗାଇବାକୁ ଭିଡିଓ ଜାରି କରି ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏ ବାବଦ ସମସ୍ତ ଖର୍ଚ୍ଚ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ଭରଣା କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ନବୀନ ପଟ୍ଟନାୟକ।
Many people from Odisha are stranded in various states and some may be in distressed condition, requiring food, medicine, etc. I had requested the chief ministers yesterday to assist through local administration. Now, I request all the Odia associations in these states to come forward to help the fellow Odias. We will reimburse the costs from the Chief Minister's Relief Fund. Thank you.
ଏଣିକି ଭୁବନେଶ୍ୱର ଏମ୍ସରେ ହେବ କୋଭିଡ-19ର ଟେଷ୍ଟ। ଏଣିକି ଭୁବନେଶ୍ୱର ଏମ୍ସକୁ ଅନୁମତି ମିଳିଥିବା ନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ଏମ୍ସ ନିର୍ଦ୍ଦେଶିକା ଡକ୍ଟର ଗୀତାଞ୍ଜଳି ପଦ୍ମନାଭନ। ସେଭଳି ଓଡ଼ିଶାରେ ଦ୍ୱିତୀୟ କରୋନା ପଜିଟିଭ ବ୍ୟକ୍ତି ସୁସ୍ଥ ଅଛନ୍ତି। ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିମାନେ ମଧ୍ୟ ସୁସ୍ଥ ଅଛନ୍ତି। କୌଣସି ବ୍ୟକ୍ତିଙ୍କଠାରେ କରୋନାର ଲକ୍ଷଣ ନଥିବା ବେଳେ କିଛି ବ୍ୟକ୍ତିଙ୍କର ପରୀକ୍ଷା ପରେ କରୋନା ନେଗେଟିଭ ବାହାରିଛି। ତେଣୁ ଲୋକେ ଭୟଭୀତ ନ ହେବାକୁ ସେ କହିଛନ୍ତି।
And I would like to follow up on the video which was done on 20th March 2020 regarding the second COVID positive patient of Odisha state. At present, this patient is in AIIMS Bhubaneswar in our isolation unit and he is doing fine both physically and mentally. All the close contacts of this patient are doing well. They have not developed any symptoms so far.
And some of them have been tested and they have tested negative. This is some information which I wanted to share with you. In addition, AIIMS Bhubaneswar has been approved for testing for COVID-19 and we have started this in our institution. It is being done completely free of charge. All the routine OPDs remain closed and it is only patients who are very seriously ill or sick who require to be seen in an OPD are being seen at the present moment. Elective surgeries have also been stopped and only life-saving and urgent emergency surgeries are being done at the moment.
ତେବେ ଚତୁର୍ଥ ଦିନରେ ପହଞ୍ଚିଛି ଲକଡାଉନ। ଅତ୍ୟାବଶ୍ୟକ ସାମଗ୍ରୀକୁ ଛାଡ଼ି ଆଜି ମଧ୍ୟ ବିଭିନ୍ନ ସ୍ଥାନରେ ବନ୍ଦ ରହିଛି ଦୋକାନ ବଜାର। ଘରୁ ପଦାକୁ ବାହାରୁ ନାହାନ୍ତି ଲୋକେ। ରାସ୍ତାରେ ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିଛି। ହେଲେ କିଛି ସ୍ଥାନରେ ଲୋକେ କାମ ନଥାଇ ଘରୁ ବାହାରୁଥିବା ଦେଖିବାକୁ ମିଳିଛି। ଯେଉଁମାନେ ବିନା କାମରେ ଘରୁ ବାହାରି ରାସ୍ତାରେ ଗାଡ଼ି ଚଳାଉଛନ୍ତି, ସେମାନଙ୍କୁ ଅଟକାଇ ପଚରାଉଚରା କରୁଛି ପୋଲିସ। ଏପରିକି ତାଗିଦ କରିବା ସହ ଉଠବସ ମଧ୍ୟ କରୁଛି। ଲକଡାଉନ ବେଳେ କେବଳ ପନିପରିବା ଏବଂ ଅତ୍ୟାବଶ୍ୟକ ଜିନିଷ କିଣିବାକୁ କିଛି ଲୋକଙ୍କୁ ବାହାରକୁ ଆସୁଥିବା ଦେଖିବାକୁ ମିଳିଛି। ନିହାତି ଦରକାର ନଥିଲେ ଘରୁ ନ ବାହାରିବାକୁ ଲୋକଙ୍କୁ ପରାମର୍ଶ ଦିଆଯାଇଛି। ଉତ୍ତରପ୍ରଦେଶ ଏବଂ ଦିଲ୍ଲୀ ସୀମାରେ ଏବେ ଲାଗିଛି ଲୋକଙ୍କର ଭିଡ଼। ସାରା ଦେଶରେ ଏବେ ଲକଡାଉନ ସ୍ଥିତି। କରୋନାରୁ ମୁକ୍ତି ପାଇଁ ଲୋକଙ୍କୁ ଘରେ ରହିବାକୁ ସବୁ ସ୍ତରରେ ଆବେଦନ କରାଯାଉଛି, କିନ୍ତୁ ଲୋକେ ମାନିବାକୁ ପ୍ରସ୍ତୁତ ନୁହନ୍ତି। ଲୋକେ ନିଜ ଜୀବନକୁ ବିପଦରେ ପକାଉଛନ୍ତି, ଅନ୍ୟମାନଙ୍କ ଜୀବନକୁ ମଧ୍ୟ ସଙ୍କଟରେ ପକାଉଛନ୍ତି। ଗାଜିଆବାଦରୁ ଏମିତି କିଛି ଡରାଇବା ଭଳି ଚିତ୍ର ସାମ୍ନାକୁ ଆସିଛି। ଛୋଟ ଛୋଟ ପିଲାଙ୍କୁ ନେଇ ଲୋକେ ରାସ୍ତାରେ। ଲୋକଙ୍କୁ ସେମାନଙ୍କ ଘରେ ପହଞ୍ଚାଇବାକୁ 200 ବସ୍ର ବ୍ୟବସ୍ଥା କରାଯାଇଥିବା ପ୍ରଶାସନ କହିଛି, କିନ୍ତୁ ଏମିତି କୌଣସି ବ୍ୟବସ୍ଥା ହୋଇଥିବା ଦେଖାଯାଉନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମର ପ୍ରତିନିଧି ଅମିତ ରାଣା।
आगामी 14 अप्रैल तक के लिए पूरे भारत में लॉकडाउन कर दिया गया है, लेकिन गाजियाबाद के सूरत हाल मैं आपको दिखाना चाहूंगा। फिलहाल हम खड़े हैं गाजियाबाद के ही लाल कुआं इलाके में और आप देख सकते हैं यहाँ जो दिहाड़ी मजदूर हैं वो अपने गंतव्य स्थान पर जाना चाह रहे हैं, अपने घर जाना चाह रहे हैं। ऐसे में प्रशासन की तरफ से व्यवस्था की जाने की बात की जा रही थी तकरीबन 200 बसों की, लेकिन एक बस यहाँ आपको दिख रही है और ये बस में लोग बाग जो सवार हैं, सोशल डिस्टेंसिंग की अगर बात की जाए तो कोई सोशल डिस्टेंसिंग यहाँ नहीं है। लोग बाग ना सिर्फ बसों के अंदर हैं बल्कि बसों की छतों पर भी खड़े हैं। और आपको हालात दिखाना चाहूंगा, छत से जस्ट ऊपर ही यहाँ पर ये बिजली की तारें भी जा रही हैं। ऐसे में कोई बड़ा हादसा भी हो सकता है। मेरे ठीक पास ही यहाँ पर ये पुलिस चौकी बनी हुई है। यहाँ पर पुलिस का एक भी कर्मी मौजूद नहीं है जो कि यहाँ पर लोगों को किसी भी प्रकार की सुविधाएं मुहैया कराए। लेकिन जो लोग हैं वो अपने घर जाने के लिए एक के ऊपर एक सवार होकर जा रहे हैं और आप देख सकते हैं जहां तक भी आपकी नजर जाएगी वहां तक सिर्फ और सिर्फ आपको भीड़ ही नजर आएगी। यहाँ कुछ लोग भी बैठे हुए हैं जो पूरी रात से बैठे हुए हैं, उनसे जानेंगे और बात करेंगे कि कहां से वो लोग आए हैं और कहां जो उनको जाना है। मैं आपसे जानना चाहूंगा बॉस, कहां से आए हैं आप?
मैं यहीं से हूँ।
अच्छा, कहाँ जाना है आपको?
शाहजहानपुर।
हाँ?
शाहजहानपुर जाना है।
अच्छा, कोई बस वगैरह आपको मिली?
अभी ना।
अभी नहीं मिली है। अच्छा, ये कहाँ से आए हैं आप लोग?
बिहार के जाने के लिए गया। छपरौला से।
छपरौला से। जाना कहाँ है?
बिहार गया।
तो कब से खड़े हैं यहाँ पर?
खड़े हैं 1 घंटा से।
नहीं मिली बस कोई?
नहीं।
बस नहीं मिली है?
नहीं।
ये हालात यहाँ पर हैं, आप देख सकते हैं छोटे छोटे बच्चों को लेकर यहाँ महिलाएं बैठी हुई हैं और सब यहाँ देख सकते हैं आप। मैं आपसे जानना चाहूंगा कहाँ से आए हैं आप?
हम आए पानीपत से सर, 4 दिन हो गए चलते चलते।
चलते चलते 4 दिन हो गए।
हाँ, अभी तक पैदल ही चल रहे हैं, कोई व्यवस्था नहीं हो रही हमारी। 600-600 रुपए मांग रहे हैं, हमारे पास 1 रुपये भी नहीं है जेब में।
अच्छा, पानीपत में क्या करते थे आप?
मजदूरी करते हैं सर।
अभी किस किस के साथ आप आए हैं?
बच्चे हैं ये हमारे छोटे।
अच्छा, तो ये बच्चे ही पैदल चलकर आए हैं वहाँ से?
हाँ, तो अब लाए हैं गोद में बिठा बिठा के।
रास्ते में खाने पीने की कोई व्यवस्था?
नहीं, भूखे प्यासे सारे।
4 दिन से लगातार पैदल चल रहे हैं, ना खाने की व्यवस्था है ना पीने की व्यवस्था है। और शासन और प्रशासन हमेशा ही की तरह वही झूठे वादे कर रहा है, वही झूठे दावे कर रहा है कि हमने तमाम सुविधाएं कर दी हैं। अगर वो तमाम सुविधाएं कर दी गई हैं तो वो सुविधाएं धरातल पर आखिरकार नजर क्यों नहीं आती हैं? कैमरा पर्सन शिवम के साथ अमित राणा, न्यूज़ 18 उत्तर प्रदेश।
କେନ୍ଦ୍ରାପଡ଼ାରେ ଲକଡାଉନର ପ୍ରଭାବ। ସହରରେ ଗାଡ଼ି ମଟର ଚଳାଚଳ ବନ୍ଦ ରହିଛି। ଅତ୍ୟାବଶ୍ୟକ ସାମଗ୍ରୀର ଦୋକାନକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଦୋକାନ ବନ୍ଦ ରହିଛି। ପୋଲିସ ପକ୍ଷରୁ କଡ଼ା ଚେକିଂ କରାଯାଉଛି। ଯେଉଁମାନେ ନିୟମ ମାନୁନାହାନ୍ତି, ସେମାନଙ୍କୁ ଚେତାବନୀ ଦେଇ ଛାଡୁଛି ପୋଲିସ। ଗାଁଠୁ ସହର ସବୁଠି ଲକଡାଉନର ପ୍ରଭାବ ଦେଖିବାକୁ ମିଳିଛି। ପରିବା କିଣିବା ବେଳେ ସାମାଜିକ ଦୂରତା ବଜାୟ ରଖିବାକୁ ଲୋକଙ୍କୁ ସତର୍କ କରୁଛି ପ୍ରଶାସନ।
କେନ୍ଦ୍ରାପଡ଼ାରେ ଜାରି ରହିଛି ଲକଡାଉନ୍ ଏବଂ ଏହି ଯେଉଁ କ୍ଷେତ୍ରରେ ଗାଁଠୁ ସହର ସବୁଠି ରାସ୍ତାଘାଟ ସୁନସାନ ରହିଛି। ଯଦି କହିବା ଏକଦମ ରାସ୍ତାଘାଟ ଗୁଡ଼ିକ କେନ୍ଦ୍ରାପଡ଼ା ଅଞ୍ଚଳର ପୋଲିସ କବ୍ଜାରେ ରହିଛି ଏବଂ ଛକ ଗୁଡ଼ିକ ମଧ୍ୟ ପୋଲିସ କବ୍ଜାରେ ରହିଛି। ତେବେ ଯଦି କହିବା ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଛାଡ଼ିକି ଅନ୍ୟ ସବୁ ଦୋକାନ ବଜାର ବନ୍ଦ ରହିଛି, ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଗୁଡ଼ିକ ରହିଛି ସେଇ ଦୋକାନ ଆପଣ ଦୃଶ୍ୟ ଦେଖୁଥିବେ। ଆମେ ଅଛୁ କେନ୍ଦ୍ରାପଡ଼ା ଇନ୍ଦୁପୁର ଅଞ୍ଚଳରେ ଏବଂ ଯେଉଁ ଦୋକାନ ଗୁଡ଼ିକ ପରିବା ଦୋକାନ ଗୁଡ଼ିକ ଖୋଲା ଅଛି ସେଟା ସାମାଜିକ ଦୂରତା ରକ୍ଷା କରାଯାଇ ସେଟାକୁ ଚିହ୍ନ କରାଯାଇଛି ଏବଂ 1 ମିଟର ଦୂରତାର ଲୋକଙ୍କୁ ଛିଡ଼ା ହେବା ପାଇଁକି ସମସ୍ତଙ୍କୁ ସଚେତନ କରାଯାଇଛି। ଆପଣ ଦେଖିପାରୁଥିବେ ଯେଉଁ ଚିତ୍ର ରହିଛି ସମସ୍ତେ ଧାଡ଼ିରେ ଠିଆ ହେଇଛନ୍ତି ଏବଂ ନିଜ ନିଜର ଅତ୍ୟାବଶ୍ୟକ ସାମଗ୍ରୀ ମଧ୍ୟ କିଣୁଛନ୍ତି। ଏବଂ ଆମ ସହିତ ଅଛନ୍ତି ଇନ୍ଦୁପୁର ସରପଞ୍ଚ, ସହିତ ଆଲୋଚନା କରିବା। କିଭଳି ମ୍ୟାଡ଼ାମ ସଚେତନ କରୁଛନ୍ତି?
ଆଜି ତ ଏତେ ବଡ଼ ଇନ୍ଦୁପୁର ହାଟ ବି ବନ୍ଦ କରାଯାଇଛି। ଆମେ ବୁଲି ସମସ୍ତେ ସଚେତନ କରି ପୋଲିସ ପ୍ରଶାସନ ବି ଆମକୁ ସାହାଯ୍ୟ ବହୁତ କରୁଛନ୍ତି। ଆମର ଇନ୍ଦୁପୁର ଗ୍ରାମ ପଞ୍ଚାୟତର ସମସ୍ତ ଜନଗହଳି ଭିତରେ ଆମେ ସମସ୍ତେ ସଚେତନ ବି କରୁଛୁ। ଦିନକୁ 10 ଥର 20 ଥର ହାତ ଧୋଇବୁ, ମୁହଁରେ ପଟି ବାନ୍ଧି ବୁଲିବୁ, ବାହାରକୁ ବାହାରିବୁନୁ, ଘରେ ସୁରକ୍ଷିତ ଜାଗା ରହିବୁ। ଯଦି ବାହାରକୁ ବାହାରି ମାସ୍କ ପିନ୍ଧିକି ବାହାରନ୍ତୁ।
ଇଏ ଗୋଟେ ଆମେ ଛିଡ଼ା ହେଇଛୁ କାରଣ ଏଠି ଗୋଟେ ସଚେତନ ସୃଷ୍ଟି ହେବ, କାରଣ 14 15ଟା ପଞ୍ଚାୟତର ଗୋଟେ ମୁଖ୍ୟ ପେଣ୍ଠସ୍ଥଳୀ ବିଜନେସ୍ ପାଇଁ। ତେଣୁ ଏଠାରେ ବହୁତ ଭିଡ଼ ହୁଏ। ଏଠି ଆମେ ସକାଳୁ ଉଠି ନିଜେ ମାର୍କିଂ କରୁଛୁ, ଆପଣ ଦେଖୁଥିବେ, ସଚେତନ ସୃଷ୍ଟି କରୁଛୁ। ଏ ଯେଉଁ ମହାମାରୀ ବିଶ୍ୱ ଡରିକି ଭୟଭୀତ ଅବସ୍ଥାରେ ଅଛି, ମୁଁ ଏଇ ଆପଣଙ୍କ ମାଧ୍ୟମରେ କହିବାକୁ ଚାହେଁ, ସମସ୍ତେ ସମଦୂରତା ରକ୍ଷା କରନ୍ତୁ, ନିଜେ ଘରେ ରୁହନ୍ତୁ, ଅତି ଜରୁରୀ ହେଲେ ବାହାରକୁ ଆସନ୍ତୁ। ଅଯଥା ଭାଇମାନଙ୍କୁ କାହାକୁ କଷ୍ଟ ଦିଅନ୍ତୁନି, ନିଜ ସୁରକ୍ଷିତ ନିଜ ହାତରେ ରଖନ୍ତୁ।
ଆମର ହାଟ ଥିଲା, ହାଟ ବନ୍ଦ କରାଯାଇଛି। ଲୋକମାନେ ତାଙ୍କର ପରିବାପତ୍ର ଆରାମ ଦେଉଛନ୍ତି, ସରକାର ନିୟମକୁ ଆରାମସେ ପାଳନ କରୁଛନ୍ତି, ପୋଲିସ କଥା ବି ସହଯୋଗ କରୁଛନ୍ତି। ଏବଂ ଯେତେବେଳେ ପୋଲିସ ଯାଉଛି ବା ଗାଁ ଲୋକକୁ ମାନେ ସେ ଆୱାରନେସ୍ କରି ଯାଉଛି, ସେମାନେ ମାନୁଛନ୍ତି। ବର୍ତ୍ତମାନ ମୋ ଯେଉଁ ଚୌଦ୍ୱାର ପଞ୍ଚାୟତ ଅଛି, ଚୌଦ୍ୱାର ପଞ୍ଚାୟତ ବର୍ତ୍ତମାନ ପିସଫୁଲ୍, ଲୋକମାନେ ସବୁ ଆଣିକି ମାନୁଛନ୍ତି ଏବଂ କୋରୋନା କିପରି ଆମେ ପ୍ରତିରୋଧ କରିପାରିବା ସେ ସଚେତନ କରାଯାଉଛି, ଲୋକମାନେ ସଚେତନ ହେଇଗଲେଣି।
ସମସ୍ତେ ନିଜେ ସୁରକ୍ଷିତ ରୁହନ୍ତୁ, ନିଜେ ଘରେ ରୁହନ୍ତୁ ଏବଂ ପରିବାର ଲୋକକୁ ସୁରକ୍ଷିତ ଘରେ ସୁରକ୍ଷିତ ରଖନ୍ତୁ। ଏବଂ ଯେଉଁ ଯେତେବେଳେ ଅତ୍ୟାବଶ୍ୟକ ସମୟ ରହିଛି, ଯେଉଁ ସାମାଜିକ ଦୂରତା ଅବଲମ୍ବନ କରିପାରିଲେ ଏକମାତ୍ର ହିଁ ଏହି ଯେଉଁ ସଂକ୍ରମଣକୁ ରୋକାଯାଇପାରିବ। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ତେବେ କୋରୋନା ମୁକାବିଲା ପାଇଁ ଚାଲିଛି ଲକଡାଉନ। ବ୍ରହ୍ମପୁରରେ ପ୍ରଶାସନ ପକ୍ଷରୁ ମଧ୍ୟ ଅନେକ କଟକଣା ଜାରି କରାଯାଇଛି। ତଥାପି କେତେକ ଲୋକେ ନିୟମ ମାନୁନଥିବା ଦେଖିବାକୁ ମିଳିଛି। ବିନା କାରଣରେ ଘରୁ ବାହାରି ବୁଲୁଥିବା ଦେଖିବାକୁ ମିଳିଛି। ଯେଉଁମାନେ ନିୟମ ମାନୁନାହାନ୍ତି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ପୋଲିସ କହିଛି।
କୋରୋନା ସତର୍କତାକୁ ନେଇ ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ଅନେକ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ଏହା ସହିତ ବ୍ରହ୍ମପୁର ପୋଲିସ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଘରୁ କେହି ନ ବାହାରିବା ନିମନ୍ତେ ଲୋକଙ୍କୁ ବାରବାର ତାଗିଦ କରାଯାଇଛି। ଏବଂ ଏହା ସହିତ ଲୋକମାନେ ଯେଉଁ ଯେଉଁ ଉଦ୍ଦେଶ୍ୟ ନେଇକି ଘରୁ ବାହାରୁଛନ୍ତି କି ପନିପରିବା କଥା କହୁ ବା ମେଡ଼ିସିନ କଥା କହୁ, ତାହାକେ ଆଗାମୀ ଦିନରେ କିଭଳି ଭାବେ ଡୋର୍ ଟୁ ଡୋର୍ ତାହା କିଛି ଡେଲିଭରି ହେବ, ସେ ନେଇ ମଧ୍ୟ ବ୍ୟବସ୍ଥା କରାଯିବା ନିମନ୍ତେ ସମସ୍ତ ପ୍ରକାର ପଦକ୍ଷେପ ନେଇଛି ବିଏମ୍ସି। ଆଉ ଜଣେ ପୋଲିସ କର୍ମଚାରୀ ଅଛନ୍ତି ଆମ ସହିତ, ପଚାରି ବୁଝିବା। ଏ କ'ଣ କହିବେ, କରୋନାକୁ ନେଇ ଲୋକମାନେ କେତେ ସଚେତନ ଅଛନ୍ତି ଆଉ ଏବେ କ'ଣ ଚେକିଂ କ'ଣ ଚାଲିଛି?
ଚେକିଂ ସାର୍, ଆମର ବାଇକ୍ ଗୁଡ଼ାକ ଚେକିଂ ଚାଲିଛି। ବାଇକ୍ ଟୁ ହ୍ୱିଲର୍ ଟୋଟାଲ୍ ମନା କରାହେଇଛି ବାହାରିବା ପାଇଁ। ଯେଉଁଠି ହାଇଲି ଏସେନ୍ସିଆଲ୍ ସେମାନଙ୍କୁ ଟିକେ କମ୍ପ୍ରମାଇଜ୍ କରାଯାଉଛି, ନହେଲେ ସବୁ ଗାଡ଼ିକି ସିଜ୍ କରାହେଉଛି, ରଖାହେଇଛି। ଆଉ ଲୋକକୁ ଆମେ ବୁଝାଉଛୁ ଯେ ଘରୁ ବାହାରନି ଟୋଟାଲି, ଆର ସିରିୟସନେସ୍ କେତେ ଅଛି ସେ ଜିନିଷଟା ଲୋକ ବୁଝାଉଛୁ ଆମେ।
ପ୍ରତିଦିନ ବାରମ୍ବାର ବୁଝେଇବା ପରେ ବର୍ତ୍ତମାନ 22 ତାରିଖରୁ ବର୍ତ୍ତମାନ 28 ତାରିଖ ହେଲାଣି, ତଥାପି ମଧ୍ୟ ଲୋକେ ବର୍ତ୍ତମାନ ସୁଧୁରି ନାହାନ୍ତି। ଏବଂ କହିବାକୁ ଗଲେ ବର୍ତ୍ତମାନ ମଧ୍ୟ ଲୋକମାନେ ବଜାରରେ ଯିବା ଆସିବା କରୁଛନ୍ତି ଏବଂ ଯାହାକି ଜିଲ୍ଲା ପ୍ରଶାସନ ମଧ୍ୟ ନିଷ୍ପତ୍ତି ନେଇଥିଲା, ଲୋକମାନଙ୍କୁ ଅବଗତ କରାଯାଇଥିଲା କୌଣସି ସ୍ଥାନରେ 7 ଜଣରୁ ଅଧିକ ରହିବେ ନାହିଁ। ସେ ନିୟମକୁ ମଧ୍ୟ ଆମ କହିବା ବ୍ରହ୍ମପୁର ଭେଣ୍ଡିଂ ଜୋନ୍ କଥା କହିବା ଏବଂ ଅନ୍ୟାନ୍ୟ ସ୍ଥାନରେ ତାହାକୁ କଡ଼ାକଡ଼ି ଭାବେ ପାଳନ କରାଯିବ ନାହିଁ। ଏବଂ ସେପଟେ ଏହି ନିୟମକୁ କିଭଳି ପାଳନ କରିବେ ଏବଂ ଲୋକମାନେ କିଭଳି ରୂପେ ସାମାଜିକ ଦୂରତା ରଖିବେ, ସେ ନେଇ ମଧ୍ୟ ସମସ୍ତ ପ୍ରକାର ଜିଲ୍ଲା ପ୍ରଶାସନ ଏବଂ ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଏବଂ ଅନ୍ୟପଟେ କହିବାକୁ ଗଲେ ଯେହେତୁ ସାମାଜିକ ଦୂରତା କଥା କହିବା, ବିଭିନ୍ନ ମେଡ଼ିକାଲ ଠାରୁ ଆରମ୍ଭ କରି ପନିପରିବା ଦୋକାନ ଏବଂ ବିଭିନ୍ନ ଗ୍ରୋସରୀ ସପ୍ରେ ମଧ୍ୟ ଯାହାକି ରାଉଣ୍ଡ କରାଯାଇଛି ଏବଂ 2 ମିଟର ରାଉଣ୍ଡ କରାଯାଇଛି। ଏହି 2 ମିଟର ମଧ୍ୟରେ ହିଁ ସେମାନେ ରହି ନିଜର ସଉଦା କିଣିବେ ବା ମେଡ଼ିସିନ କିଣିବେ ଏବଂ ଯେଉଁମାନେ ଏହି ନିୟମକୁ ପାଳନ ନ କରିବେ ସେମାନଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ନିମନ୍ତେ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି ଲୋକମାନଙ୍କୁ। ଏବଂ ଯେଉଁମାନେ ସପ୍ ଯେଉଁ ଅଛନ୍ତି, ଯେଉଁମାନେ ଦୋକାନ ପକାଇଛନ୍ତି, ଯେଉଁମାନେ ଏହି ରାଉଣ୍ଡ କରିନଥିବେ ସେମାନଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ ଅନେକ ଦୋକାନକୁ ମଧ୍ୟ ସିଲ୍ କରାଯାଇଛି। ଏବଂ ନିଶ୍ଚିତ ଭାବେ ମାସ ରଖିବା କି ଏଭଳି ନିଶ୍ଚିତ ଭାବେ ମାସ ରଖିବା ଏଭଳି ଯେଉଁ କାର୍ଯ୍ୟକ୍ରମ ରହିଛି ବ୍ରହ୍ମପୁର ମହାନଗର ଏବଂ ଜିଲ୍ଲା ପ୍ରଶାସନ ଯେଉଁ ଏଭଳି ସତର୍କତାମୂଳକ କାର୍ଯ୍ୟକ୍ରମ ରହିଛି, ଧୀରେ ଧୀରେ ଲୋକମାନେ ଅବଗତ ହେବେ ଏବଂ ଏହି ସତର୍କତାକୁ ପାଳନ କରିବେ ବୋଲି ଆଶା ରଖାଯାଉଛି। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହିତ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବୁଲେଟିନରେ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟିଆ ବ୍ରେକ୍ର। ବାଲେଶ୍ୱରରେ ଲକଡାଉନର ପ୍ରଭାବ। ସହରରେ କେବଳ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନକୁ ଛାଡ଼ି ଅନ୍ୟ ସମସ୍ତ ଦୋକାନ ବନ୍ଦ ରହିଛି। ଜରୁରୀ ନଥିଲେ ଘରୁ ନ ବାହାରିବା ପାଇଁ ଲୋକଙ୍କୁ ପରାମର୍ଶ ଦେଉଛି ପୋଲିସ। ସେଭଳି ପରିବା ବଜାରରେ ମଧ୍ୟ ଲୋକେ କିପରି ସାମାଜିକ ଦୂରତା ବଜାୟ ରଖିବେ ସେ ନେଇକି ସତର୍କ କରାଉଛି ପୋଲିସ। ବିଭିନ୍ନ ସ୍ଥାନରେ ଅତ୍ୟାବଶ୍ୟକ ସାମଗ୍ରୀର କଳାବଜାରୀ ଅଭିଯୋଗ ଆସିବା ପରେ ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଇଛି। ସହରର 14ଟି ସ୍ଥାନରେ ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ ସୁଲଭ ଦରରେ ଆଳୁ ଏବଂ ପିଆଜ ବିକ୍ରି ପାଇଁ ଅନୁମତି ମିଳିଛି।
ଲକଡାଉନ ପରେ ଗୋଟେ ବାରମ୍ବାର ଅଭିଯୋଗ ହେଉଥିଲା ଯେ କଳାବଜାରୀ ହେଉଛି, ବିଭିନ୍ନ ଜାଗାରେ ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ରହିଛି ତାକୁ ଅଧିକ ଚଢ଼ା ଦରରେ ବିକ୍ରି କରାଯାଉଛି। ସେଥିପାଇଁ ଯେଉଁ ବାଲେଶ୍ୱର ପୌରପାଳିକା ଏବଂ ଯେଉଁ ସପ୍ଲାଇ ବିଭାଗ ପକ୍ଷରୁ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଦିଆଯାଇଛି ଆଳୁ ଏବଂ ପିଆଜ, ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ରହିଛି ତାକୁ ବିକ୍ରିରେ। ବର୍ତ୍ତମାନ ଆମେ ଆପଣଙ୍କୁ ଚିତ୍ର ଦେଖିବୁ, ଇଏ ହେଉଛି ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ କିଛି ମହିଳାମାନେ ଯେଉଁଭଳି ଭାବରେ ଦେଖିବେ ସରସ୍ୱତୀପୁର ଜିପିଏଲ୍ ଏଫ୍ ଗୋଷ୍ଠୀ ଯେଉଁ ତାଙ୍କର ନାଁ ରହିଛି, ସରସ୍ୱତୀପୁର ଏଇ ମହିଳାମାନେ ରହିଛନ୍ତି ଯେଉଁମାନେ ଆଳୁ ପିଆଜ ଏଠି ବିକ୍ରି କରୁଛନ୍ତି ଏବଂ ବିକ୍ରି କରିବା ସହିତ ସେମାନଙ୍କୁ ବଡ଼ କଥା ହେଉଛି ଯେ ଦର ଯେଉଁ ରହିଛି ବଜାରରେ 20 ଟଙ୍କା 25 ଟଙ୍କାରେ ଅଭିଯୋଗ ହେଉଥିଲା ଯେ ଯେଉଁମାନେ ଆଳୁ ବ୍ୟବସାୟୀମାନେ ବିକୁଥିଲେ ଚଢ଼ା ଦରରେ ବିକୁଥିଲେ, ଯାହାଫଳରେ ସାଧାରଣ ଗ୍ରାହକ ହଇରାଣ ହେଉଥିଲେ। ଲକଡାଉନ ପରେ ଯେଉଁ ଘୋଷଣା ପରେ ଏଇ ଦର ଅଚାନକ ଭାବରେ ବୃଦ୍ଧି ପାଇଥିଲା। ତେଣୁ ତାକୁ ଦୃଷ୍ଟିରେ ରଖି ଯେତେବେଳେ ମହିଳାମାନେ ଏଇ ଯେଉଁ ବିକ୍ରି କରୁଛନ୍ତି ଆଉ ବହୁ କମ ମୂଲ୍ୟରେ, ଯାହା କହିପାରିବା ଆମେ 18 ଟଙ୍କା ଆଳୁ କେଜି ପ୍ରତି ରହିଛି ଆଉ ପିଆଜ କେଜି ଯଦି ଦେଖିବା 27 ଟଙ୍କା ମାତ୍ର ରହିଛି, ଯାହାକୁ ଦେଖିବା ବଜାରର ଅନ୍ୟାନ୍ୟ ଯେଉଁ ଦୋକାନୀର ମୂଲ୍ୟ ରହିଛି ତାଠୁ କମ ରହିଛି। ଆଉ ଯାହାକୁ ନେଇ ବ୍ୟବସାୟୀ ସେମାନେ କରୁଛନ୍ତି ବିଭିନ୍ନ ଛକରେ। ଯାହା ସୂଚନା ଅଛି ପୁରା ଜିଲ୍ଲାରେ 14ଟି ଯେଉଁ ମହିଳା ଗୋଷ୍ଠୀ ରହିଛନ୍ତି ଯେଉଁମାନେ ବିଭିନ୍ନ ଛକରେ ବିଭିନ୍ନ ସ୍ଥାନରେ ଯେଉଁ ମୁଖ୍ୟ ପ୍ରମୁଖ ଜାଗା ସ୍ଥାନ ରହିଛି ସେଠି ସେମାନେ ଏଭଳି ଭାବରେ ବିକ୍ରି କରୁଛନ୍ତି ଆଳୁ ଏବଂ ପିଆଜ। ଏଇ ଯେଉଁ ମହିଳାମାନେ ବ୍ୟବସାୟ କରୁଛନ୍ତି ଗୋଟେ ସ୍ୱାଗତଯୋଗ୍ୟ
ସ୍ୱାଗତଯୋଗ୍ୟ ପଦକ୍ଷେପ। ମାର୍କେଟରେ ମୁଁ ଦେଖି ଆସିଲି 25 ଟଙ୍କା 30 ଟଙ୍କା ଲେଖା, 20ରୁ 25 30 ଲେଖା ରେଟ୍ ମାରିଛନ୍ତି, କିନ୍ତୁ ଏଠି 18 ଟଙ୍କାରେ ଯେଉଁ 15 ଦିନ 20 ଦିନ ତଳେ ଯେଉଁ 18 ଟଙ୍କା 15 ଟଙ୍କା 17 ଟଙ୍କା 18 ଟଙ୍କା ଥିଲା ସେଇ ରେଟ୍ରେ ବର୍ତ୍ତମାନ ବିକୁଛନ୍ତି। ଧନ୍ୟବାଦ ଏମାନେ।
ଆମକୁ ଓଏଲ୍ଏମ୍ ତରଫରୁ ଜଣା ହେଇଥିଲା, ଆମେ ମିଶନ ଶକ୍ତି ତରଫରୁ ଓଏଲ୍ଏମ୍ ତରଫରୁ ଜାଣିବାକୁ ପାଇଥିଲୁ। ଡିଆରଡିଏ ସାର୍ ଆମକୁ ଆଳୁ ଯୋଗାଇ ଦେଇଥିଲେ ମିଶନ ଶକ୍ତି ତରଫରୁ, ଆଳୁ ପିଆଜ ସେମାନେ ଯୋଗାଇ ଦେଉଛନ୍ତି। ଆମେ ଖାଲି ଆସିକି 7ଟାରୁ 11ଟା ଭିତରେ ଆମେ ବିକ୍ରି କରିକି ଯାଉଛୁ। ଆଉ
ନା, ଆମର ଆଳୁ ରେଟ୍ ଥିଲା 20 ଟଙ୍କା ଥିଲା। ହଠାତ୍ ଯେଉଁ ଦିନ ଆମର କେନ୍ଦ୍ର ସରକାର ପ୍ରାଇମ୍ ମିନିଷ୍ଟର ମୋଦି ଯେତେବେଳେ ଡିକ୍ଲେୟାର କଲେ ଯେ ଆମର ଆଜିଠୁ 14 ତାରିଖ ପର୍ଯ୍ୟନ୍ତ ପୁରା ଲକଡାଉନ ହେବ, ଯଦ୍ୱାରା କି କଳାବଜାରୀ ମାନେ ଯେଉଁମାନେ ସବୁ ଗୋଦାମ ଘର କରିଥିଲେ ସେ ସବୁ ଷ୍ଟକ୍ ରଖିଦେଲେ ଏବଂ ଚଢ଼ା ଦରରେ ବିକ୍ରି କଲେ। ଯାହା ହଉ ସରକାର ଏଟା ଗୋଟେ ଭଲ ପଦକ୍ଷେପ ଏବଂ ମା ମାନଙ୍କର ବହୁତ ଭଲ ଯେ କି ସେମାନେ ଆମକୁ ବହୁତ ସାହାଯ୍ୟ କରୁଛନ୍ତି।
ସୁଲଭ ମୂଲ୍ୟରେ ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ଆଳୁ ପିଆଜ ଅଛି ତାକୁ ଯୋଗାଇ ଦେବା ଏବଂ ଯାହାଫଳରେ ଲୋକେ ଅଧିକ ପଇସା ଖର୍ଚ୍ଚ କରିବା ନାହିଁ, କଳାବଜାର ଶିକାର ହେବେ ନାହିଁ। ନିଶ୍ଚିତ ଭାବରେ ଅଳ୍ପ ଦର ଯେଉଁ ରେଟ୍ ମାର୍କେଟରେ ରହିଛି ସେଇ ଦରରେ ଘରକୁ ଜିନିଷପତ୍ର ନେଇପାରିବେ। ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହିତ ସତ୍ୟ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ଲକଡାଉନ ସମୟରେ ଲୋକଙ୍କର ମନୋରଞ୍ଜନ ପାଇଁ ପ୍ରୟାସ। ଆଜିଠୁ ଦୂରଦର୍ଶନରେ ପୁଣି ଆରମ୍ଭ ହୋଇଛି ଆଧ୍ୟାତ୍ମିକ ଧାରାବାହିକ ରାମାୟଣର ପ୍ରସାରଣ। 33 ବର୍ଷ ପରେ ବି ଲୋକଙ୍କର ମଧ୍ୟରେ ସେହି ସମାନ ଉତ୍ସାହ ଦେଖିବାକୁ ମିଳିଛି। ଆଜି ଦିନ 9ଟାରେ ଦୂରଦର୍ଶନରେ ରାମାୟଣର ପ୍ରଥମ ଅଧ୍ୟାୟ ପ୍ରସାରଣ ଆରମ୍ଭ ହେବା ମାତ୍ରେ ଦର୍ଶକମାନେ ଉତ୍ସାହର ସହ ଦେଖିଛନ୍ତି। ସେହିଭଳି ମହାଭାରତ ମଧ୍ୟ ଆଜିଠୁ ପ୍ରସାରିତ ହେଉଛି। ତେବେ ଡିଡି ଭାରତୀରେ ଦିନ 12ଟାରୁ 1 ଏବଂ ସନ୍ଧ୍ୟା 7ଟାରୁ 8ଟା ମହାଭାରତ ଦେଖିପାରିବେ ଦର୍ଶକ।
ଟିଭିରେ ଆରମ୍ଭ ହୋଇଯାଇଛି ରାମାୟଣର ଟେଲିକାଷ୍ଟ। ରାମଙ୍କର ଜନ୍ମ ମଧ୍ୟ ହୋଇସାରିଛି। ବାପା ଦଶରଥ ରାମଙ୍କ ସହିତ ତାଙ୍କର ଚାରି ଭାଇଙ୍କ ସହ ଖେଳ ମଧ୍ୟ କରୁଛନ୍ତି, ତାଙ୍କ ସହିତ ଖେଳୁଛନ୍ତି ମଧ୍ୟ। ଏ ଦୃଶ୍ୟ ବର୍ତ୍ତମାନ ସମଗ୍ର ଭାରତରେ ପ୍ରତିଟି ଘରେ ଦେଖାଯାଉଛି। ଆମେ ବର୍ତ୍ତମାନ କଟକ ସହରର ବାଦାମବାଡ଼ିରେ ଅଛୁ। ବାଦାମବାଡ଼ିରେ ଗୋଟେ ପରିବାର ଆମ ସହିତ ଅଛନ୍ତି। ଏଇ ଆଧ୍ୟାତ୍ମିକ ସିରିଏଲକୁ ସେମାନେ ଦେଖୁଛନ୍ତି। ପୁରା ପରିବାର ଅଛି, ପୁଅ ଅଛନ୍ତି, ବୋହୂ ଅଛନ୍ତି, ଶାଶୁ ଶ୍ୱଶୁର ମଧ୍ୟ ଅଛନ୍ତି। ଆଲୋଚନା କରିବା ପ୍ରଥମେ ଶାଶୁଙ୍କ ଠାରୁ କେମିତି ଅନୁଭବ କରୁଛନ୍ତି ସେ। ମ୍ୟାଡ଼ାମ୍, ଆପଣ ରାମାୟଣକୁ ନେଇକି କ'ଣ ସ୍ମୃତି ରହିଛି ଏବଂ ଏଇ ପରିବେଶ ଭିତରେ ରାମାୟଣର ଟେଲିକାଷ୍ଟକୁ ଆପଣ କେମିତି ଦେଖୁଛନ୍ତି?
ଏଇ ପରିବେଶରେ ରାମାୟଣର ଟେଲିକାଷ୍ଟକୁ ମୁଁ ବହୁତ ଭଲ ଭାବେ ହୃଦୟ ସହିତ ଅନୁଭବ କରୁଛି। ଭଲ ଲାଗୁଛି ମୋତେ। ସରକାରଙ୍କର ଏ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆମେ ବର୍ତ୍ତମାନ ଘରେ ବୟସ୍କ ଲୋକମାନେ ବସି ବସି ବୋର୍ ହେଉଛୁ। ତେଣୁ ବର୍ତ୍ତମାନ ପରିପ୍ରେକ୍ଷୀରେ ରାମାୟଣ ପ୍ରସାରଣ କରିବା ଦ୍ୱାରା ଆମକୁ ଏଇଟା ବହୁତ ଆତ୍ମଶାନ୍ତି ମିଳୁଛି ଏବଂ ଆମର ସମୟ ମଧ୍ୟ ଏଥିରେ ପାସ୍ ହେଇଯାଉଛି।
ଆମେ ରାମାୟଣ ମହାଭାରତ ପୌରାଣିକ ବିଷୟ ଯେତେ ପଢ଼ିଥିଲେ ବି ଆକୁ ଟେଲିକାଷ୍ଟ ଆମେ ଦେଖିବା ଦ୍ୱାରା ଆମ ମନରେ ଗୋଟେ ଐଶ୍ୱରିକ ଭାବ, ଆଧ୍ୟାତ୍ମିକ ଭାବ, ଲୋକମାନଙ୍କ ଜୀବନ ଧାରଣ ଉପରେ କେମିତି ନିର୍ଭର, ସେଇଟା ଆମେ ପ୍ରତିଫଳିତ ହେଉଛି। ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ତାକୁ ଆମେ ସ୍ୱାଗତ କରୁଛୁ ଏବଂ ଆମର ଯେଉଁ ସମୟ ଆମେ ଏକାଠି ରହିଛନ୍ତି, କହିଛନ୍ତି ଘରୁ କେହି ବାହାରିବେନି, ସେ ନିରୋଳା ସମୟ କଟିବା ପାଇଁ ଏ ଯଥେଷ୍ଟ ପଦକ୍ଷେପ।
ରାମାୟଣ ତ ମୁଁ ବହୁତ ଛୋଟ ହେଇଥିଲି ଦେଖୁଥିଲି ରାମାୟଣ, ଏଇଟା ଦେଖୁଥିଲି। ଏବେ ବାପା ବୋଉଙ୍କ ସାଙ୍ଗରେ ବସି ଦେଖିବାକୁ ଆଉ ଥରେ ସୁଯୋଗ ମିଳୁଛି, ବହୁତ ଭଲ ଲାଗୁଛି। ଏବେ ତ ଘରେ ଅଛୁ, କିଛି କାମ ନାହିଁ, ଲକଡାଉନ ଯୋଗୁଁ ଆମେ ସବୁ ଘରେ ଅଛୁ।
ତ ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ଶପଥ କରାଇଥିଲେ ଯେ କରୋନା ଭୂତାଣୁ ପାଇଁ 21 ଦିନ ଘର ଆଗରେ ଲକ୍ଷ୍ମଣ ରେଖା ଟାଣି ଦିଅ, ହେ ରାମାୟଣରେ ସୀତା ଯେତେବେଳେ ଲକ୍ଷ୍ମଣଙ୍କ ରେଖାକୁ ଡେଇଁକି ଚାଲି ଯାଇଥିବାରୁ ପୁରା ରାମାୟଣ କାଣ୍ଡ ଘଟିଥିଲା। ତେଣୁ ଆମେ ଯଦି ବର୍ତ୍ତମାନ ନିଜ ଘରୁ ବାରମ୍ବାର ବାହାରିବା ବିନା କାର୍ଯ୍ୟକ୍ରମରେ, ବିନା କିଛି ଆବଶ୍ୟକତାରେ, ତାହେଲେ ନିଶ୍ଚିନ୍ତ କରୋନା ଭୂତାଣୁ ଗୋଟେ ରାମାୟଣ କାଣ୍ଡ ଆମର ବି ଘଟେଇ ଦେଇପାରିବ।
ସୁନ୍ଦର ଥଟ୍ ଆପଣ ଶୁଣୁଥିଲେ ଯେ ଲକ୍ଷ୍ମଣ ରେଖାର ଯେଉଁ ଶବ୍ଦର ଉତ୍ପତ୍ତି ରାମାୟଣରୁ ହିଁ ହୋଇଥିଲା ଏବଂ ଛଦ୍ମବେଶୀ ରାବଣକୁ ଚିହ୍ନି ନପାରି ଶେଷରେ ମାତା ସୀତା ଲକ୍ଷ୍ମଣ ରେଖାକୁ ପାର କରିଥିଲେ ଏବଂ ସେ ଛଦ୍ମବେଶୀ ଆମେ କହିପାରିବା ବର୍ତ୍ତମାନ କୋରୋନା ସେ ଛଦ୍ମବେଶ ଧରିକି ଆସିଛି। ତେଣୁ ଆଶା କରାଯାଉଛି କୋରୋନାର ଏଇ ଚତୁରତାକୁ ଲୋକମାନେ ପ୍ରତିହତ କରିବେ ଏବଂ କୋରୋନା ସମଗ୍ର ବିଶ୍ୱରୁ ଭାରତରୁ ଦୂର ହେବ। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ବୁଲେଟିନ୍ ସାରିବା ପୂର୍ବରୁ ସେ ଅନୁରୋଧ ଆପଣମାନଙ୍କୁ ପୁଣି ଥରେ ରହିବ, କରୋନା ବିରୋଧରେ ଲଢ଼େଇ ଚାଲିଛି। ନ୍ୟୁଜ୍ 18 ଆପଣଙ୍କୁ ମଧ୍ୟ ନିବେଦନ କରୁଛି କି ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଅତି ଜରୁରୀ ନଥିଲେ ଘରୁ ବାହାରନ୍ତୁ ନାହିଁ। ଆଉ ଯଦି ବାହାରୁଛନ୍ତି ସାମାଜିକ ଦୂରତା ରକ୍ଷା କରନ୍ତୁ, ଅନ୍ୟକୁ ସଚେତନ କରନ୍ତୁ, ସରକାରଙ୍କ ଲକଡାଉନ ନିୟମକୁ ପାଳନ କରନ୍ତୁ, ତାହେଲେ ଯାଇକି ଆମେ କରୋନାକୁ ହରାଇ ପାରିବା। ସମସ୍ତ ଅଛି ବୁଲେଟିନ୍କୁ ଏଠି ରଖିବା। ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।